ପରବାସି କୁଟୁମ୍ ହରୁ ହରଦମ ଏଟା ହିଁ ସାହାଯ୍ୟ କରସି କି ପରବର୍ତ୍ତୀ ଗୋଟେ ମଜବୁତ ପିଢ଼ି ବାହାର କରବା।
ବଢ଼େ ଶୁଭେ ଆସଲା ଝୁଲ ଝୁଲ, ପଦ୍ମ ଏକ କରି ଖୁଲ ଖୁଲ।
ଏ ଗୋଲାପୀ, ସଭେ ତ ଜାନିଛ ଦେଶୀ କୁକୁଡ଼ା ଭାଇ ଆଘେ କେନ୍ତା ଶସ୍ତା ଥିଲା।
ନୂଆଖାଇ ନେ ଜୋକା, ନୂଆଖାଇ ନେ ଜୋକା, ଶରଦ ତାରରେ ନୂଆଖାଇ ନେ ଜୋକା।
ନାରୀମାନଙ୍କର ପ୍ରତି ଯେନ୍ ସମ୍ମାନଟା ଆଉ ନାରୀମାନଙ୍କର ସୌନ୍ଦର୍ଯ୍ୟକେ ବି ତାର
ଟିକେ ଆମେ କାମ କଲେ ଭାଷାକେ ଆର୍ ବରକସ କରିପାରମା।
ଉଜୁଲ ପକ୍ଷେ ଏଲା ଆମର ତିହାର, ବଡ଼ ବଡ଼ଖା ମାନ୍ତା ଗୁନ୍ତା ସମକୁ ନୂଆଖାଇ ଜୁହାର। ବଛର ଟିକେ ଥରେ ଏସି ବଲି ଜି ଜାଗିଥିଲେ ବଛରେ।
ଜୁହାର ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଫେରି ଥରେ ଆପଣମାନଙ୍କୁ ନୂଆଖାଇ ଜୁହାର। ତ ଆଜ ହେଉଛି ନୂଆଖାଇ ବାସି, ଆଉ ମୁଇଁ ଇହାଦେ ଯାଉଛେ ପଡ଼ା ନିକେ, ବିଜେପୁର ପଡ଼ା ଯେନ୍ ଅଛେ, ଆଉ ହେଠାନେ ପରବାସି କୁଟୁମ୍ ଦ୍ୱାରା ଗୋଟେ ପ୍ରୋଗ୍ରାମଟେ ହଉଛେ, ନୂଆଖାଇ ଭେଟ୍। ତ ସେନ୍କେ ସବୁ କବିମାନଙ୍କୁ ଡାକିଛନ୍ ନୂଆଖାଇର ଭେଟଘାଟ କରବାର୍ ଲାଗି। ଆଉ ଯେହେତୁ ନେଉତା ଦେଇଛନ୍ ବୋଲେ ଯିବାର କଥା। ଆଉ ଗାଁରେ ତ ନୂଆଖାଇ ଭେଟଘାଟ ମନେ ନେଲୁ, ତ ଚାଲୁ ନିହାତି କବିମାନଙ୍କର ସାଙ୍ଗେ ନୂଆଖାଇ ଭେଟଘାଟଟେ କର୍ମା। ତ ସେନ୍କେ ବହୁତଟେ କବିମାନେ ଆସିବେ ଆଉ ବହୁତ ସୁନ୍ଦର ସୁନ୍ଦର କବିତା ମାନେ କହିବେ। ତ ଚାଲୁନ୍ ଯିମା, କେନ୍ତା କାଣା ପ୍ରୋଗ୍ରାମ ହଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖାମି ବ୍ଲଗ୍ରେ, ଆଉ ମୁଇଁ ବି କବିତା କହିମି ସେଠାନେ। ଆଉ ତାରପରେ ପ୍ରୋଗ୍ରାମ ସରିଲେ ଆସିଛି ମୁଁ ଇନକେ ଗାଁକେ, ଆଉ ଗାଁରେ ଯଦି ପ୍ରୋଗ୍ରାମ ହଉଥିବା ବେଲେ ଗାଁଟା ବି ଦେଖାମି ଆପଣମାନଙ୍କୁ। ତତେ କାହାକେ ଯାଅ ଭଲ ଲାଗ୍ସି? ଦେଖିଲ, ମତେ ଭଲ ଭଲ।
ତମକୁ ବସ, ତୋତେ ବସ, ବେଡ଼ା ପିଲା ଦେଖା ୟାର ଦେ।
ତୁଇ କେନ୍ ଗାଁର? କେନ୍ ଗାଁର?
କହିଦେ, ପଡ଼ା ବୋଇଲେ, ପଡ଼ା ବୋଇଲେ।
ବିଜେପୁର ପଡ଼ା।
ନୂଆଖାଇ ଭେଟ।
ଟିକେ ଆମେ କାମ କଲେ ଭାଷାକେ ଆର୍ ବରକସ କରିପାରମା, ଆର୍ ଜହ ବରକସ କରିପାରମା। ଉଦୟନାଥ ଚନ୍ଦନ ମରିଗଲେ ନ, ସ୍ୱର୍ଗ। ଉଦୟନାଥ ଚନ୍ଦନଙ୍କର ଗପମାନଙ୍କୁ ମୁଇଁ ଦେଖୁଥିଲି କା ମଝିରେ, ଅଶୋକ ଚନ୍ଦନଙ୍କର ବାପା, ମାନେ ସେ ସମୟରେ 30 ବର୍ଷ ତଳର ଗପ ମାନେ ଆପଣଙ୍କର ଛାତି ଭିତରକେ ସଲସଲ ହେଇକିରି ସମିଯିବା।
ଆଜି ବି ନା ସେ ସଂସ୍କୃତି ବି ଟିକେ ଟିକେ ହଜି ବସୁଛେ। ତାର ସବୁ ସଂସ୍କୃତିକେ ନେଇକରି ଆମେ ଆଲୋଚନା ନାଇଁ କରୁ, ତାକେ କିଛି ନିର୍ଦ୍ଦିଷ୍ଟ ବିଷୟରେ ରଖିଦେମା। ଯେ ସଂସ୍କୃତି କଥା ଯେତେବେଳେ ଉଠ୍ସି, ଆଜି ଗୋଟେ ସଂସ୍କୃତି କଥା ଉଠିଲେ ଏ ଅଞ୍ଚଳର ଗୋଟେ ସଂସ୍କୃତି ଅଛେ ଯେ ନାରୀମାନଙ୍କର ପ୍ରତି ଯେନ୍ ସମ୍ମାନଟା ଆଉ ନାରୀମାନଙ୍କର ସୌନ୍ଦର୍ଯ୍ୟକେ ବି ତାର ପରିପ୍ରକାଶ କରବାରଟା, ଯେନ୍ତା ସମ୍ବଲପୁରୀ ବାନ୍ଧ କଳାରେ, ଯେ ସମ୍ବଲପୁରୀ ବାନ୍ଧ କଳା ହଉଛେ ଗୋଟେ ସଂସ୍କୃତିର ଗୋଟେ ଅଂଶ।
ଉଜୁଲ ପକ୍ଷେ ଏଲା ଆମର ତିହାର, ବଡ଼ ବଡ଼ଖା ମାନ୍ତା ଗୁନ୍ତା ସମକୁ ନୂଆଖାଇ ଜୁହାର। ବଛର ଟିକେ ଥରେ ଏସି ବଲି ଜି ଜାଗିଥିଲେ ବଛରେ, ମିଲିଗୁଲି ହେଇଥିସୁ ସଭେ ମରିଗଲେ କିଏ ପଚରେ। ସମକୁ ଜୁହାର। ମୋର୍ ନାଁ ହଉଛେ ସ୍ୱପ୍ନିକା ସାହୁ, ଗାଁ ହଉଛେ ବାଇଗଣଖାରି। ତ ଏଜ୍ ମୋର୍ କବିତାର ଶୀର୍ଷକ ହଉଛେ ନୂଆଖାଇର ମହକ। ଭାବ ସରସର ପରବ ଆମର ରସ ଦେଶୀ ଭରି, ଯେତକି ଦେଖବ ତିହାର ବାହାର ନୂଆଖାଇର କେସରୀ। 12 ମାସ 13 ପରବ ସବୁ ନୂଆଖାଇର ତଲେ, ଜୁହାର ମାଗୋ ସମଲେଇ ଆମକୁ ରଖିତା ଭଲେ ଭଲେ। କବାର ଭୂତା ଛାଡ଼ି କରି ଗାଁକେ ଏସୁ ଧାଇଁ, ଗାଁ ମାଟି କୁଟୁମ ସାନେ ମାନସୁ ନୂଆଖାଇ। ସୁଆଲି ମୋଡ଼ାର କହରେ ଘର ଯାଉଛେ ମହକି, ପେଟ ପୁରତୁନୁ ଖେସୁ ଆମେ ଲାଗ୍ସି କେନ୍ତା ଗହକି। ଭିନ୍ ଭିନ୍ ରକମର ତୁନ୍ ସାନେ ହେଇଥିସି ଭଜା, ଢୋଲ ନିଶାନ ବାଜି ଗଲେ ଲାଗ୍ସି କେନ୍ତା ମଜା। ଖେଇ ସାରି କରି ଚୁରା କୁଣା ବୁଲସୁ ପରା ପରା, ଗାଁ ଖୁଏଲକେ ବାହାରି ଗଲେ ଦେଖବ ମୁଡ଼ିଆ ମରା। ଭିନେ ଭିନେ କେ ବି ଗୁଟେ କରସି ଆମର୍ ନୂଆଖାଇ, ଧନୀ ହୁନ୍ କି ଗରିବ ସଭେ ମାନସୁ ନୂଆଖାଇ। ନୂଆଖାଇ ସାରି ଗାଁର ମଝି ହେସୁ ଭାବର ଭେଟ, ନୂଆଖାଇର ମହକ ଦେଖି କରି ପୁରି ଯାଏସି ପେଟ, ନୂଆଖାଇର ମହକ ଦେଖି କରି ପୁରି ଯାଏସି ପେଟ। ଆଶା କରୁଛେ ମୋ ନୂଆଖାଇର ମହକ କବିତାଟା ଆପଣମାନଙ୍କୁ ଭଲ ଲାଗିଥିବା। ଚାଷୀମାନଙ୍କର ବଡ଼ଖା ତିହାରେ ନୂଆଖାଇ, ଆମର ପରବ ଆମର ଗରବ ନୂଆଖାଇ। ତ ଆଉ ଥରେ ସମକୁ ମୋର ନୂଆଖାଇ ଜୁହାର। ଆଉ ରିସେଣ୍ଟଲି ଆମର ଗୋଟେ ନୂଆଖାଇ ଉପରେ ଫିଲ୍ମଟେ ବାହାରିଛେ, ଫିଲ୍ମର ନାଁ ହଉଛେ କୋଶଲ ବାହିର ନୂଆଖାଇ। ତ ଆପଣମାନେ ସମସ୍ତେ ଟିକେ ଦେଖିବେ ସେଟା, ଆଉ ସେଟା ଆମର ଭାଷା ସଂସ୍କୃତି ଉପରେ ଅଛେ। ଆଉ ମୁଇଁ ମୋର ଚ୍ୟାନେଲ ଦ୍ୱାରା ବି ଯେତିକି ହେଇପାରବା ଭାଷା ସଂସ୍କୃତି ଦିଗେ କାମ କରୁଛେ। ତ ଏତିକି କହିବାର ଥିଲା, ଧନ୍ୟବାଦ, ଜୁହାର।
ପରବାସି କୁଟୁମ୍ ହରୁ ହରଦମ ଏଟା ହିଁ ସାହାଯ୍ୟ କରସି କି ପରବର୍ତ୍ତୀ ଗୋଟେ ମଜବୁତ ପିଢ଼ି ବାହାର କରବା, ଯେନ୍ମାନେ ଭାଷା ଆର୍ ସଂସ୍କୃତି ଲାଗି କାମ କରୁଥିବେ।
2012 ସାଲୁ ଆପଣ ମୂଲ କରିଥିବାର ମାଟିର କଲା ଅନୁଷ୍ଠାନ ଆଜ୍ 1500ନୁ ବି ଏତକା ଗାଁକେ ପହଞ୍ଚି ସାରିଛେ ଆର୍ ସେନର ହଜି ଯାଉଥିବାର ଲୋକକଲାକେ ସମାଜ ସାମନାକେ ଆନି ପାରିଛେ।
ଯିବ ଦୃଶା, ଇଟା ତ ଜାନିଛୁ ଆମେ। ସମ୍ବଲପୁରୀରେ ଆମର ଅନୁବାଦ କେନ୍ତା ହେଇଛେ, ଆପଣମାନେ ଦେଖୁନ୍। ବଢ଼େ ଶୁଭେ ଆସଲା ଝୁଲ ଝୁଲ, ପଦ୍ମ ଆଏଖ କରି ଖୁଲ ଖୁଲ।
ଧନ୍ୟବାଦ।
ରେ ଆମେ ଯେତ୍କି କଲେକ୍ସନ୍ କରିଥିଲୁ, ସେ ପଇସାରୁ ତାହାକେ ମେଡିସିନ୍ କିଣବାର୍ ଲାଗି କହୁଥିଲୁ, ଡକ୍ଟର ଯେନ୍ଟା ପ୍ରେସକ୍ରାଇବ୍ କରବେ, ମେଡିସିନ୍ କିଣବାର୍ ଲାଗି କହୁଥିଲୁ। ସେଟା ହେଲା ନିରାମୟର ବ୍ୟବସ୍ଥା ଆମେ ଆମର୍ ଗାଁରେ ଆରମ୍ଭ କରିଥିଲୁ। ଆଉ ସେ ପଇସାରୁ ବଳକା ହେଲେ ହୋଟେଲରେ ଭୋଜନ ବ୍ୟବସ୍ଥା କରବାର୍ ଲାଗି ଆମେ କଥାବାର୍ତ୍ତା ଲାଗିକି ତାହାକୁ କହିଥିଲୁ, ଭୋଜନ ବି ଦେଉଥିଲୁ। ତ ସେଇଟା ହେଲା ଆହାର ବ୍ୟବସ୍ଥା, ଆହାର କେନ୍ଦ୍ରର ବ୍ୟବସ୍ଥା। ଆଉ ସେ ତ ଭଲ୍ ହେଇକିରି ପଲେଇ ଆଇଲେ, ଆମକୁ ବହୁତ ଖୁସି ଲାଗୁଥିଲା। ଆଉ ଯେତେବେଲେ ଯଦି ବାଇ ଚାନ୍ସ କୌଣସି କାରଣବଶତଃ ତାର ଦେହାନ୍ତ ହେଇଯାଉଥିଲା ସେ ପେସେଣ୍ଟର, ଆମେ ଖବର ପାଉଥିଲା ବେଲକେ ଆମେ ଯାଇକରି ଫେର୍ କଲେକ୍ସନ୍ କରିକିରି 5 କୁଇଣ୍ଟାଲ କାଠ ଆମେ ନେଇକରି ସ୍ୱର୍ଗଦ୍ୱାରରେ ପହଞ୍ଚେଇ ଦଉଥିଲୁ, ଯେନ୍ଟାକି ହରିଶ୍ଚନ୍ଦ୍ର ଯୋଜନା ଥିଲା।
ଆମେ ଉଡ଼ଉଥିମା କାଏଁ ଧ୍ୱଜା ସୁଜନେ ହୋ। ପହେଲା ଚାଷର ଫଲ, ପହେଲା ଚାଷର ଫଲ, ଯେବେ କରିଥିସୁଁ ଆମେ ଅମଲ ହୋ। ଦେବା ଦେବୀ ଖାଇଦେବେ ବଳ ସୁଜନେ ହେ।
ଘରକୁ ଯେନ୍ତା ନାଇଁ ବିଗିଡ଼ବା ପାଗ, ତେନ୍ତା ନାଇଁ ବିଗିଡ଼ବା ପାଗ। ତୋର ତୋର ଏଇ ନଦୀକେ ଗାଧି ଗଲୁ ମୁଇଁ ବାହାରି, ଝୁରି ଖାବାରକେ ଟକଟକଉଛେ ମନ।
ନୂଆଖାଇ ନେ ଯୋକା, ନୂଆଖାଇ ନେ ଯୋକା, ଶରଦ ତାରରେ ନୂଆଖାଇ ନେ ଯୋକା। ଆରେ ଗଲି ସିଏ ମୁଇଁ ଗଲି ଗାଁକେ ମନକେ ନାଇଁ ରେ, ଗଲକେ ଆକେ ମନକେ ନାଇଁ ହଉ ରେ। ସ୍ୱର୍ଗର ଦିଆ ମୁଇଁ ଗଲି ଗାଁକେ ମନକେ ନାଇଁ ରେ, ଗଲି ଗାଁକେ ମନକେ ନାଇଁ। ତୋର ସାଙ୍ଗେ ମୁଇଁ ନାଇଁ ଯାଏ ରେ। ପେଚା ତାରରେ ନୂଆଖାଇ ନେ ଯୋକା, ଶରଦ ତାରରେ ନୂଆଖାଇ ନେ ଯୋକା।
ବାବୁ ଚକନା ତା, କେନ୍ତା କର୍ମ ତା, ନନି କେ କାଟି ଦେବୀ ମୁରକୁଟି।
ଆରେ ନୂଆଖାଇ ନେ ଯୋକା, ଶରଦ ତାରରେ ନୂଆଖାଇ ନେ ଯୋକା, ଶରଦ ତାରରେ ନୂଆଖାଇ ନେ ଯୋକା।
ଏ ଗୋଲାପୀ, ସଭେ ତ ଜାନିଛ ଦେଶୀ କୁକୁଡ଼ା ଭାଇ, ଆଘେ କେନ୍ତା ଶସ୍ତା ଥିଲା, ଇହାଦେ କାଇଟା 36 ପାଟ ଖେଲୁ, ତାର ଭାଉ ବଢ଼ିଗଲା। ଆଜ୍ଞା, ଆଗରେ ଛୋଟ ଛୋଟ ଜାତ ମାନେ ଖାଉଥିଲେ, ତାହାକେ ଟିକେ ଆମେ ଘୃଣା ଦୃଷ୍ଟିରେ ଦେଖୁଥିଲୁ, କିନ୍ତୁ ଆଜ ମାଗଡ଼ି ବାହନ ଚାପି ଗଲେନ। ସଭେ ତ ଜାନିଛ ଦେଶୀ କୁକୁଡ଼ା ଭାଇ, ଆଘେ ଯେନ୍ତା ଶସ୍ତା ଥିଲା, ଇହାଦେ କାଇଟା 36 ପାଟ ଖେଲୁ, ତାର ଭାଉ ବଢ଼ିଗଲା। ଆର୍ ସାନ ବଡ଼ ବୋଲି କିହେ ନାଇଁ ନଥାବେ, କିହେ ନାଇଁ ନଥାବେ, କିହେ ନାଇଁ ନଥାବେ। ଗୁଟେ ଜାଲେ ସଭେ ଗଲେନ ଗୁପି, ଏ ଗୋଲାପୀ, ଦେଖ ତ ବଏଲର କୁରକୁରା ଗଲାନ ଚାପି, ଏ ଗୋଲାପୀ। ଇ ନୂଆଖାଇ ଦିନ ହେଇଛେ, ଏ ବା, ଯାରେ ଜଲଦି ଧାନ ଦିଟା ଆନବେ, ନୂଆ ଖାମା ବୋଲଛେ। ପିଲା ଯାଇକିରି ତିନିଟା ପିଇକିରି ଛେତକା। ବଏଲର ଘୁଡ଼ା ଜରି କଥା ହଉଥିଲେ ଆମର ସାଙ୍ଗେ ଯିଏ ପୁରା, ଆର୍ ଭିଜି ଗଲେ ଥରେ ଠିକ ସମୟ ଥି ଠୁକି ନାଇଁ ପାରେ ଚୋରା।
ତ ପଡ଼ାର ପ୍ରୋଗ୍ରାମ ନି ସରବାର୍ ତେଲ୍ ଆଉ ଇହାଦେ ହାସ୍ୟ ବ୍ୟଙ୍ଗର କବିତା ଆସର ହେଇଥିତା, ବେଲେ ସବୁ ବ୍ୟଙ୍ଗ କବିମାନେ କହିଥିତେ ଇହାଦେ, ବାକି ଲେଟ୍ ହେଇଯିବା ବୋଇଲୁ। ଆଉ ଆମର୍ କବିତା ଯେହେତୁ ସରି ଯାଇଥିଲାନ କବିତା କହେବାରଟା, ବେଲେ ବାହାରି ଯାଏସୁଁ ଘରକେ ବୋଇଲୁ। ଆଉ ଇଟା ଘରକେ ଫିରୁଛେଁ। ବାକି ଇହାଦେ ସର୍ଦ୍ଧାପାଲିରେ ଗୁଟେ ପ୍ରୋଗ୍ରାମ ଅଛେ, ଆଉ ସେନ ବି କବିତା କହେବାର୍ ଲାଗି କହିଛନ୍, ବେଲେ ଯାଉଁ ସର୍ଦ୍ଧାପାଲିକେ, ସେନ ବି କବିତା ଗୁଟେ କହେମା। ନୂଆଖାଇ ଜୁହାର ବୋଲଲେ। ନୂଆଖାଇ ଜୁହାର। ତୋର୍ ନାଁ କହିଦେ, ତୋର୍ ନାଁ କହିଦେ। ନାଁ କହ, ପଲେଇ ଗଲା।
ୟୁଟ୍ୟୁବ ଚ୍ୟାନେଲ ମୁଇଁ ଡାକବି, ଆଜକା ଇ ମଞ୍ଚକେ ଆସିକରି ଗୋଟେ କବିତା କହେବେ ମିସ୍ ସ୍ୱପ୍ନିକା ସାହୁ।
ଆଶା କରୁଛେଁ ମୋର୍ ନୂଆଖାଇର ମହକ କବିତାଟା ଆପଣମାନଙ୍କୁ ଭଲ ଲାଗିଥିବା। ଚାଷୀମାନଙ୍କର ବଡ଼ଖା ତିହାରେ ନୂଆଖାଇ, ଆମର ପରବ ଆମର ଗରବ ନୂଆଖାଇ। ତ ଆଉ ଥରେ ସମକୁ ମୋର ଭାବ ସରସର ନୂଆଖାଇ ଜୁହାର। ଆଉ ଯଦି କବିତା ଭଲ ଲାଗଲା ବେଲେ ତାଲି ଟିକେ ହେବାର କଥା।
ଆଉ ଗୋଟେ କଥା କହିମି ଟିକେ, ଆଉ ଗୋଟେ କଥା କହିମି, ଯାହାକେ ଆଜକା ଏଇ ମଞ୍ଚ ଉପରେ ଦେଖୁଛ, ନୂଆଖାଇ ଉପରେ ଗୋଟେ ସିନେମା ବନେଇଛି, କୋଶଲ ବାହିର ନୂଆଖାଇ। ଯେନ୍ମାନେ ଦେଖିଛ ନୂଆଖାଇ, କୋଶଲ ବାହିର ନୂଆଖାଇ ନି ଦେଖ ଦେଲେ ଆଉ ଥରେ ଦେଖ। ଏଟା ନା ସ୍ୱପ୍ନିକା ସାହୁ, ଇଏ ମିଲି ପାଠ କରିଛି, ମିଲି ଜୁଲି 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 ପାଠ କରିଛି।
ଆଉ ଏଇ ଗାଁର ବି ସମକୁ ବି ଧନ୍ୟବାଦ ଦେମି, ଏତ୍କି ବର୍ଷାରେ ବି ସବେ ଭିଜି ଭିଜି ଦେଖୁଛନ୍ ଆଉ ମୋର କବିତା ଶୁଣଲେ ଯେ ବି ବହୁତ ବହୁତ ଧନ୍ୟବାଦ।
ଚିତ୍ର କାଟୁଛି ରେ ଦେଖ। ନୁନି ଦେଖ ତ ଦେଖ।
ଭୂତ ପେଦନ ଖାଲି।
ଦେଖ ଟିକେ ନ।
ଟିକେ ନ ଦେଖ।
ଆରେ ବନ୍ଦ କରିନେଲି ଫୋନ ଯା। ରୁଷି କରି ଦେଖୁଛେ, ଭଲ କରି ଦେଖ ନ। ତ ଦେଖୁନ୍, ଏଇଟା ଆମର ଅଙ୍ଗ ନୟତ ଆଉ ଏଠାନେ ଏଇଟା ମୋର୍ ଭାଇର ଫଟୋ ଉଠେଇ ନଉଥିଲି। ଦେଖ ଏଠିକେ ଦେଖ, କେନ୍ତା ଷ୍ଟାଇଲ ମାରୁଛି। ତ କାଲି ମୋର୍ ଦୁଇଟା ପ୍ରୋଗ୍ରାମ ପଡ଼ିଗଲା, ଗୋଟେ ପଡ଼ାରେ ଥିଲା ଆଉ ଗୋଟେ ସର୍ଦ୍ଧାପାଲି, ଯେନ୍ଟା ସର୍ଦ୍ଧାପାଲି ଗ୍ୟାସଲେଟ୍। ତ ଆଉ ବହୁତ ଭଲ ବି ଲାଗଲା ଦୁଇ ପ୍ରୋଗ୍ରାମକେ ଯାଇକରି। ଆଉ କାଣା କହେମି, ନୂଆଖାଇ ବାସିରେ ଆପଣମାନେ କାଣା କାଣା ଖାଇଲେ ଯେ କମେଣ୍ଟ କରିବେ, ଠିକ୍ ଅଛି? ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓ ଭଲ ନି ଲାଗଲା ବେଲେ ଭିଡ଼ିଓକେ ଡିସଲାଇକ୍ କରିନଉନ୍। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି କାଣା ଯେ ସେ ଉପରେ ଆଉ ବି କିଛି ସଜେସନ୍ସ ଦେବାର୍କେ ଚାହୁଁଛନ୍ ବେଲେ କମେଣ୍ଟ ସେକ୍ସନରେ ଦେଇପାରବେ। ତ ଠିକ୍ ଅଛି, ଏଇନୁ ବ୍ଲଗ୍ଟା ଏଣ୍ଡ କରଛେ। ଆଉ ଆର୍ କାଣା କହେମି, ଆଉ କେନ୍ତା ଟାଇପ୍ର ବ୍ଲଗ୍ ମାନେ ଦରକାର ଯେ ସେଟା ବି କମେଣ୍ଟ ଟିକେ କରିବେ, ଠିକ୍ ଅଛି? ଠିକ୍ ଅଛି, ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ ଭେଟ ପଡ଼ମା। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ କ୍ଲିକ୍ କରିନଉନ୍, ଯେନ୍ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପଲେଇ ଯିବା। ତ ଠିକ୍ ଅଛି, ଏଥିରେ ଏତ୍କିରେ ରହୁଛେ, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଜୁହାର।